ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Sasmita Muduli Vlogs. ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ହିଁ ଥିବେ। ଆଉ ଯେ ଯେ ତ ସବସ୍କ୍ରାଇବ୍ କରିଛନ୍, ମୋର୍ ଫ୍ୟାମିଲି ମେମ୍ବର ହେଇସାରିଲେନ। ଆଉ ଯେ ଯେ ସବସ୍କ୍ରାଇବ୍ ନାଇଁ କରବାର୍, ପ୍ଲିଜ୍ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କେ ଦବେଇ କରି ସବସ୍କ୍ରାଇବ୍ କରିନେବେ ଆର୍ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ। ଆଉ ଏଇଟା ଦେଖୁନ୍, ଆଜି ଗୋଟେ ରେସିପି ମୁଇଁ ବନଉଛେଁ, ଯେନ୍ଟାକି ଫୁଲକୋବି ଆଉ ସୋୟାବିନ୍ର। ତ ଚାଲୁନ୍ ଦେଖମା। ଦେଖୁନ୍, ଏଟା ପାଣି ଗରମ କରିଥିଲି, ମାନେ ବସେଇଛେଁ, ଆଉ ପାଣିରେ ଏଇଟା ସୋୟାବିନ୍କେ ଦେଇଦେଲି। ଫୁଟିଗଲା ପରେ ଏଇଟା ମାନେ ସିଝିଲା ଟାଇପ୍ର ଯେନ୍ ହେଇଯାଏସି, ହାର୍ଡ଼ଟା ପଲେଇକରି ସଫ୍ଟ ହେଇଯାଏସି। ଦେଖୁନ୍, ହେଇଗଲା ପରେ ଏଇଟା ତାପରେ ମୁଇଁ କାଢ଼ି ନଉଛେଁ ଥଣ୍ଡା ପାଣିରେ। ମାନେ ଥଣ୍ଡା ପାଣିରେ ଏଥିର୍ଲାଗି କାଢ଼ୁଛେଁ କି ମୋର୍ ସାଙ୍ଗେ ସାଙ୍ଗେ ରାନ୍ଧବାର୍ ଅଛେ, ଆଉ ଏଟାକେ ହାତେ ଧରିକରି ଚିପମି, ଆଉ ଗରମଟା ଚିପି ନାଇଁ ହୁଏ, ପାଣି ନାଇଁ ଛାଡ଼େ। ତ ଏଇଟା ଥଣ୍ଡା ପାଣିରେ ଦେଲେ, ଏଇଟା ଥଣ୍ଡା ପାଣିରୁ ତାପରେ ମୁଇଁ ଚିପି ଚିପି ଅନ୍ୟ ଗୋଟେ ଜାଗାରେ ରଖିଦେମି, କାହିଁ ଲାଗି ଏଟାକେ ଛାଣିକରି ରାନ୍ଧବାର୍ ଅଛି, ତ ସେଥିର୍ଲାଗି ଚିପବାରଟା ଜରୁରୀ। ଆଲୁ ଛାଞ୍ଚି ନେଇଛେଁ, ଦେଖୁନ୍, ଏଟା ବାଇଗଣ, ତାପରେ ଫୁଲକୋବି, ଏଟା ଧୁଇ କରି, ସବୁ ଧୁଇ କରି ଏନେ ଏକା ରଖିଦେଇଛେଁ। ଏଟା ହଉଛି ସୋୟାବିନ୍ ବଡ଼ି, ମାନେ ଏଟାକେ ଯେନ୍ ଫୁଟେଇଥିଲି, ଗରମ ପାଣିରେ ଦେଇଥିଲି ଲୁଣ ଦେଇକରି, ସେଟାକେ ଥଣ୍ଡା ପାଣିରେ ଦେଲି, ଆଉ ଏଟା ଚିପି ଚିପି କରି ତାର୍ ମାନେ ଏନେ ରଖିନେଇଛେଁ। ଏଟା ସବୁକେ ଛାଣି ନେମି ତାପରେ। ଏଟା ଦେଖୁନ୍, ଟମାଟୋ ଚାରିଟା ପୁରା ରେଡ଼୍ ରେଡ଼୍ଟା, ଆଉ ଲେସୁନ୍, କଞ୍ଚା ଲଙ୍କା ତିନିଟା, ଏଟାକେ ଗ୍ରାଇଣ୍ଡିଙ୍ଗ କରିନେମି। ଏଟା ଦେଖୁନ୍, କୋବିକେ ଫାଷ୍ଟ ଛାଣି ନଉଛେ ମୁଇଁ। ଏଟାକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର୍ ତକ୍ ଛାଣି ନେମା। ସେତ୍କି ହେଲା ଭିତରେ ଏଟା ସିଝି ବି ଯିବା କୋବିଟା। ଫୁଲକୋବିଟା ହେନ୍ତା ଏକା ଜଲ୍ଦି ସିଝି ଯାଏସି। ତାପରେ ଦେଖୁନ୍, ଏଇଟା ମୁଇଁ ଆଲୁକେ ଛାଣି ନଉଛେଁ, ଯେନ୍ କାଟିକରି ସବୁ ରଖିଥିଲି। ଏଇଟା ବି ପୁରା ବ୍ରାଉନ୍ କଲର୍ ହେବାର୍ ତକ୍ ଛାଣି ନେମା, ଆଉ ହେତ୍କି ଭିତରେ ଇଏ ସିଝି ବି ଯିବା। ତାପରେ ଦେଖୁନ୍, ଏଇଟା ମୁଇଁ ସୋୟାବିନ୍କେ ଛାଣି ନଉଛେଁ। ଦେଖୁନ୍, କେନ୍ତି କଲର୍ ଚେଞ୍ଜ ହେଇ ଆସଲାନ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସଲାନ ଦେଖୁନ୍। ତାପରେ ଏଇଟା ବଡ଼ ବଡ଼ ପିଆଜ ଦୁଇଟା ନେଇକରି ବଡ଼ ବଡ଼ ପିସ୍ କରି କାଟି ନେଇଛେ, ଆଉ ଏଟାକେ ଫ୍ରାଏ କରି ନଉଛେ। ଇଏ ବି ମାନେ ବ୍ରାଉନ୍ କଲର୍ ହେବାର୍ ତକ୍ ଏଟାକେ ବି ମୁଇଁ ଭାଜି ନଉଛେ। ଆଉ ଏନେ ବେଶୀ କିଛି ମସଲା ବି ୟୁଜ୍ ନାଇଁ କରେ, ଖାଲି ଜିରା, ଧନିଆ, ଅଦା, ଲେସୁନ ଆଉ ପିଆଜକେ ଗ୍ରାଇଣ୍ଡିଙ୍ଗ କରି କରି, ତାର୍ ମାନେ ଯେନ୍ଟାକି ଘରେ ହିଁ ଆଭେଲେବୁଲ୍ ଥିସି, ସେ ମସଲାକେ ହିଁ ଏନେ ୟୁଜ୍ କରମି। ଦେଖୁନ୍, ଏଟା ମୁଇଁ ଗ୍ରାଇଣ୍ଡିଙ୍ଗ କରି ସାରିଛେଁ। ଜିରା, ଧନିଆ, ଅଦା, ପିଆଜ ଏଟା ସବୁକେ ଗ୍ରାଇଣ୍ଡିଙ୍ଗ କରି ସାରିଛେଁ, ଏଟା ହିଁ ଆଡ଼୍ କରମି ଏନେ ଦେଖୁନ୍। ତାପରେ ମସଲାକେ ପୁରା ଭଲ ଭାବେ କଷି ନେମା, ଯେମିତିକି ଏଇଟା କଷି ହେଇଯିବା ଠିକ୍ସେ। ଆଉ ଏଥିରେ ଆମେ ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣ ବି ପକେଇଦେମା। ଆଉ ଚାହିଁବେ ତ ଗରମ ମସଲା ବି ପକେଇ ପାରବେ ଲାଷ୍ଟରେ। ଆଉ ଟମାଟୋ, କଞ୍ଚା ଲଙ୍କା ଆଉ ରସୁଣ ଯେନ୍ ନେଇଥିଲି, ସେଟାକେ ଦେଖୁନ୍, ଏଟା ଗ୍ରାଇଣ୍ଡିଙ୍ଗ କରିନେଇଛେଁ। ଆଉ ମସଲା ବି ପୁରା ଦେଖୁନ୍ କଷି ହେଇଗଲାନ, ଆଉ ଟିକେ ଜଷ୍ଟ କଷି ହେବା। ପୁରା କଲର୍ ବି ଦେଖୁନ୍ ଚେଞ୍ଜ ହେଇଗଲାନ, ପ୍ରାୟ ହେଇଗଲାନ ହିଁ, ତେଲ ବି ଛାଡ଼ିଗଲାନ। ତ ଏଇନେ ତାପରେ ମୁଇଁ କଞ୍ଚା ସେ ଟମାଟୋକେ ମାନେ କାଟି କରି ନାଇଁ ଆଡ଼୍ କରି କରି, ମୁଇଁ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି ସେଟାକେ ଦେଖୁନ୍, ଟମାଟୋ ପ୍ୟୁରିକେ ଏଇନେ ଆଡ଼୍ କରିଦଉଛେଁ, ଆଉ ଏଟାକେ ଭଲ ଭାବେ କଷି ନେମି। ଏଇଟା ବି ଦେଖୁନ୍, କଷି ହେଇ ଆସିଲାନ, ମାନେ ଏନେ ବି ତେଲିଆ ଅଂଶ ପୁରା ବାହାରି ଆସୁଛେ ଦେଖୁନ୍। ତ ଏନେ ତାପରେ ଯେନ୍ ଛାଣିଥିଲି ସବୁ, ସେଟାକେ ଏନେ ଆଡ଼୍ କରିଦେମି। ଆଡ଼୍ କରି କରି ଏଟାକେ ଭଲ ଭାବେ ମିଶେଇ ନେମି ଦେଖୁନ୍।
ଆଉ ଏନେ ପାଣି ଏଡ଼୍ କରିଦେମି। ଦେଖୁନ୍, ଗ୍ରେଭିଟା କେନ୍ତି ହେଇଛେ, ପୁରା ବହଳିଆ ହେଇଛେ। ଏମିତି ବନେଇ କରି ଦେଖିବେ, ବହୁତ ଟେଷ୍ଟି ଲାଗ୍ସି ସୋୟାବିନ୍। ଆଉ ଯିଏ ନାଇଁ ଖାଉଥିବେ ବି ସୋୟାବିନ୍, ମାନେ ଏମିତି ବନାଲା ପରେ ସିଓର ଖାଇବେ, ବହୁତ ଟେଷ୍ଟି ଲାଗ୍ସି ଏଇଟା। ଏଇଟା ଫୁଟିଗଲା ପରେ ତାପରେ ଏଇଟା ହେଇଯିବା। ଏନେ ଧନିଆ ପତ୍ର ଦେଇଦେବେ ଲାଷ୍ଟରେ। ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ ଜଣାବେ। ଆଉ ଯିଏ ଯିଏ ସବସ୍କ୍ରାଇବ୍ ନାଇଁ କରବା, ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କେ ଦବେଇ କରି ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କେ ବି ଦବେଇ ଦେବେ। ଧନ୍ୟବାଦ।